देखिए, यहाँ ମୁଁ ଆସିଛୁ ସଂଗଠନ ପାଇଁ, ବିସ୍ତାର ପାଇଁ, ସଂଗଠନର ବିସ୍ତାର ପାଇଁ। ସଂଗଠନରେ ଆମେ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସାଙ୍ଗରେ କଥା କଲୁ, ବିଚାର ବିମର୍ଶ ହେଲା ଏବଂ ସଂଗଠନ କେମିତି ଭାବେ ଆଉ ଭଲ କରି ବିସ୍ତାର ହେବ, ସେଇ ପାଇଁ ଆମେ ଚର୍ଚ୍ଚା କଲୁ। ପବ୍ଲିକ ସାଙ୍ଗରେ ବି ଭେଟିଲି, ପବ୍ଲିକ ସାଙ୍ଗରେ ବି କଥା କଲି ଏବଂ ପ୍ରଶାସନିକ ପଦାଧିକାରୀ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା। ତ ଡିଫରେଣ୍ଟ ଲେଭେଲରେ ଡିଫରେଣ୍ଟ ଟାଇପ୍ ଅଫ୍ ଇନଫର୍ମେସନ୍ ମୁଁ ପାଇଲି। ସେ ହିସାବରେ ମୁଁ ପଲିଟିକାଲ ଷ୍ଟେଟମେଣ୍ଟ ଏଇଠି ଦେବାକୁ ନାଇଁ ଚାହୁଁ। ମୁଁ ଯେ ରିପୋର୍ଟ ପାଇଛୁ, ସେଠି ମୁଁ ଏତେ ନାଇଁ କହିବି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ କାର୍ଯ୍ୟ କରିବାକୁ ଦରକାର ଅଛି। ଯେ କାର୍ଯ୍ୟ ପବ୍ଲିକ ମାନେ କହୁଛନ୍ତି ଯେ ଫରେଷ୍ଟ ରାଇଟ୍ ଆକ୍ଟରେ ଯେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଅଛି, ଏଇଠି ଏତେ ଭଲ ଭାବେ ହେଇନି। ତ ଏଇ ମୁଁ ସେଇ ଷ୍ଟେଟମେଣ୍ଟଟା ପଲିଟିକାଲ ହିସାବରେ ନାଇଁ କହୁଛୁ। ମୁଁ କହୁଛୁ ଯେ भाई, हमारे अफसर आएंगे और इस पर रिव्यू करेंगे, देखेंगे, जानकारी लेंगे। ଆଉ ସାଥିରେ ସାଙ୍ଗେ ସାଙ୍ଗେ ମୋତେ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଚଲି ଯାଉଛି, ସେଇ ସ୍କିମ୍ ପାଇଁ ବି ବହୁତ ପବ୍ଲିକ ମାନେ କଥା କହିଲେ, ପବ୍ଲିକ ରିପ୍ରେଜେଣ୍ଟେଟିଭ। ଦେଖ, ମୁଁ କହିଲି ନା, ମୁଁ ପ୍ରେସ୍ କନଫରେନ୍ସ ମୁଁ ଆଲୋଚନା ପାଇଁ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ହେଉଛି ଯେ ଗତ 8 ବର୍ଷ ଭିତରେ ଭାରତବର୍ଷର ସବୁ ବର୍ଗର ଲୋକଙ୍କର ଉନ୍ନତି କରିକି ଦେଶକୁ ଉନ୍ନତିର ଶିଖର ପଥରେ ନେଇଯିବା ହେଉଛି ଏକମାତ୍ର ଲକ୍ଷ୍ୟ। ଏକ ଦେଶ ଏକ ଭାରତ ଶ୍ରେଷ୍ଠ ଭାରତ, ସେଇଥିପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ ସବକା ବିକାଶର କଥା। ବହୁ ଯୋଜନା ୟା ଭିତରେ ତିଆରି ହେଇଛି 8 ବର୍ଷରେ। ସେ ଯୋଜନାର କାର୍ଯ୍ୟାନ୍ୱୟନ ତଳ ସ୍ତରରେ କିଭଳି ଭାବରେ ହେଉଛି, ସମାଜର ସବୁଠାରୁ ଶେଷ ଧାଡ଼ିରେ ଥିବା ଲୋକ ନିକଟରେ ଯୋଜନା ପହଞ୍ଚୁଛି କି ନାହିଁ, ସେଥିରେ ପ୍ରତିବନ୍ଧକ କ'ଣ ହେଉଛି, ଖାଲି କୁହାଯାଉଛି ନା ପ୍ରକୃତରେ ତା ସୁଫଳ କିଛି ଉପଲବ୍ଧ ହେଉଛି, ଏଇ କଥାର ଏକ ଅନୁଭବ ପାଇଁ, ଅନୁଭୂତି ପାଇଁ ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଶୀଳନ କରିବା ପାଇଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଯାଜପୁର ଜିଲ୍ଲାକୁ 3 ଦିନ ଧରିକି ଗସ୍ତ କରିଥିଲେ। ୟା ଭିତରେ ସେ ସରକାରୀ ସ୍ତରରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ସମୀକ୍ଷା ବି କରିଛନ୍ତି। ଗୁଡ଼ାଏ ଅଞ୍ଚଳ ପରିଦର୍ଶନ କରିକି ଜିଲ୍ଲାରେ 3 ଦିନ ବ୍ୟାପିକି ବୁଲିକି ବିଭିନ୍ନ କଥା ଦେଖିଛନ୍ତି, ସ୍କୁଲ ଦେଖିଛନ୍ତି, ରାସ୍ତାଘାଟ ଦେଖିଛନ୍ତି, ଚାଷବାସ ଦେଖିଛନ୍ତି, ଉନ୍ନୟନ କାମ ଦେଖିଛନ୍ତି, ଜନଜାତି ସମ୍ପ୍ରଦାୟକୁ ଭେଟିଛନ୍ତି, ନୂଆ ଯୁବ ଭୋଟରମାନଙ୍କୁ ଭେଟିଛନ୍ତି, ଦଳିତ ବସ୍ତିକି ଯାଇଛନ୍ତି, ବିଭିନ୍ନ କଥା କରିଛନ୍ତି। ଏଥିରେ ଗୋଟିଏ ଅନୁଭବ ଏବଂ ଅନୁଭୂତି ନେଇକି ଯାଇଛନ୍ତି, ଯାହାକୁ ସେ ଭାରତ ସରକାରଙ୍କୁ ପାଖରେ ଉପସ୍ଥାପନ କରିବେ। ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ଜଣେ ଦଳୀୟ ଲୋକ ଏବଂ ଜଣେ ରାଜନୈତିକ ନେତା, ବରିଷ୍ଠ ନେତା ଆମର, ସେ ଦୃଷ୍ଟିରୁ ମଧ୍ୟ ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ କିଭଳି ସଶକ୍ତ ହେବ, ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ସେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଯୁବ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମହିଳା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନକୁ ହୁଅନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଭେଟିଛନ୍ତି ଏବଂ ଆମକୁ ମଧ୍ୟ ମାର୍ଗଦର୍ଶନ କରିଛନ୍ତି। ଆମେ ଆଶା କରୁଛୁ ଏଥିରେ ଆମ ଦଳ ନିଶ୍ଚିତ ଭାବରେ ଲାଭବାନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ସେଥିରେ ମଧ୍ୟ ଅନେକ ଉପକୃତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ରାଜ୍ୟ ସରକାର ଓଡ଼ିଶାରେ 22 ବର୍ଷ ହେଲା ଶାସନ କଲେଣି। ସରକାରୀ କଳଟାକୁ ନିର୍ବାଚନ ସମୟରେ ଆମେ ଦେଖୁଛୁ, ସେ ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ସରକାରୀ କଳଟାକୁ ନଗ୍ନ ଭାବରେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ବ୍ୟବହାର କରିଦେଉଛି। ସରକାରୀ କଳ ଏବଂ ସରକାର ଉଭୟ ମିଶିକି ଯେତେବେଳେ ନିର୍ବାଚନକୁ ସାମ୍ନା କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଅନ୍ୟ ରାଜନୈତିକ ଦଳ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେବେ ଯାହା ହେଉନା କାହିଁକି, ଆପଣ ଯେଉଁ ମତ ଦେଉଛନ୍ତି, ଗତ ନିର୍ବାଚନରେ ମଧ୍ୟ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେତିକି ଫୋକସ୍ ହେବା କଥା ନ ହୋଇଥିଲେ ମଧ୍ୟ ଆମେ ରାଜ୍ୟରେ ପ୍ରାୟ ପାଖାପାଖି 32% ଭୋଟ ମଧ୍ୟ ପାଇଛୁ, ଜିଲ୍ଲାରେ ପାଇଛୁ, ରାଜ୍ୟରେ ବି ପାଇଛୁ। ସଂଖ୍ୟା ଆମର କମ୍ ଅଛି, ଭୋଟ କମି ନାହିଁ। ଏବଂ ଭୋଟରଙ୍କର ଯାହା ମତ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟର ଯାହା ଚାହିଁବେ ତାହା ତ ସର୍ବାଦୌ ଗ୍ରହଣୀୟ। ତେଣୁ ଭୋଟର କ'ଣ କରିବେ ନ କରିବେ ଭିନ୍ନ କଥା, ଗୋଟିଏ ରାଜନୈତିକ ଦଳ ଭାବରେ ଆମେ ଆମର କାମ ଚାଲୁ ରଖିବୁ।
ବୁଢ଼ାକେନ୍ଦୁଆଠାରେ ଜନଜାତି ଗୌରବ ସମାବେଶରେ ଯୋଗଦେଲେ, ବିଭିନ୍ନ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ତାଙ୍କର ସମସ୍ୟା ଶୁଣିଲେ ଏବଂ ଜନଜାତି ଗୌରବ ସମାବେଶରେ ଲୋକମାନଙ୍କର ସିଧା ଅଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପ୍ରଶାସନିକ ଅଙ୍କୁଶ ଦ୍ୱାରା କେତେ ହିତାଧିକାରୀ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ସମସ୍ତ ଗ୍ରିଭାନ୍ସ ହିତାଧିକାରୀଙ୍କ ଠାରୁ ସିଧା ଶୁଣିଲେ ମାନ୍ୟବର ମନ୍ତ୍ରୀ। ଏବଂ ସଂଗଠନର ବିସ୍ତାର କରିବା ପାଇଁ, ମୂଳଭୂତ ଢାଞ୍ଚାକୁ ତିଆରି କରିବା ପାଇଁ ବୁଥ ସ୍ତରରୁ ଆମ ସହିତ କିଛି ଆଗୁଆ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲେ। ଏବଂ ମୋର ପୁରା ବିଶ୍ୱାସ ଅଛି, ଆଜିର ମାନ୍ୟବର ମନ୍ତ୍ରୀଙ୍କ ଗସ୍ତ ବିକାଶ କ୍ଷେତ୍ରରେ, ବଡ଼ଚଣାର ବିକାଶ କ୍ଷେତ୍ରରେ ଏବଂ ବଡ଼ଚଣା ବିଜେପିର ସାଂଗଠନିକ ବିସ୍ତାର କ୍ଷେତ୍ରରେ, ଦୁଇଟାଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ କାମକୁ ଆସିବ।